ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁମାନଙ୍କୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ମନୋମିଆଲ କ'ଣ ଜାଣିଲେ, ମନୋମିଆଲର ସହଗ, ଘାତ ସେ ସମ୍ପର୍କରେ ଆଲୋଚନା କଲେ, ସଦୃଶ ମନୋମିଆଲ, ଜିରୋ ମନୋମିଆଲ କ'ଣ ଜାଣିଲେ, ପୁଣି ପଲିନୋମିଆଲ ମଧ୍ୟରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା, ଯୋଗ, ବିୟୋଗ, ହରଣ, ଗୁଣନ ଏ ବିଷୟରେ ଆଲୋଚନା କଲେ। ଆଜି ଆମେ ଏ ଅଧ୍ୟାୟରେ ଆଉ ଟିକେ ଆଗକୁ ଯିବା। ଏ ଅଧ୍ୟାୟରେ ଆମେ ପଲିନୋମିଆଲର ଜିରୋ କ'ଣ ଜାଣିବା ଏବଂ ଏକ ଏନ୍ ଘାତି ପଲିନୋମିଆଲର ସର୍ବାଧିକ କେତୋଟି ଜିରୋ ରହିପାରିବ, ପୁଣି ତା ମଧ୍ୟରେ ବାସ୍ତବ ଜିରୋ କେତୋଟି ରହିବ, ସେ ବିଷୟରେ ଆଲୋଚନା କରିବା। ହରଣ ପ୍ରକ୍ରିୟାରେ ଆମେ ଶେଷରେ ଭାଗଶେଷ କେତେ ପାଉଥିଲେ, କିନ୍ତୁ ଏହି ଅଧ୍ୟାୟରେ ଆମେ ଭାଗଶେଷ ଉପପାଦ୍ୟ, ରିମାଇଣ୍ଡର ଥିଓରମ ଆଲୋଚନା କରିବା, ଯେଉଁଥିରେ ବିନା ହରଣ ପ୍ରକ୍ରିୟାରେ ମଧ୍ୟ ଭାଗଶେଷ କେତେ ରହିବ ତାକୁ ଆମେ ଜାଣିପାରିବା। ଭାଗଶେଷ ଉପପାଦ୍ୟର ଆପ୍ଲିକେସନ ହେଉଛି ଉତ୍ପାଦକ ଉପପାଦ୍ୟ ବା ଫ୍ୟାକ୍ଟର ଥିଓରମ। ଆମେ ଫ୍ୟାକ୍ଟର ଥିଓରମ ବ୍ୟବହାର କରି ପଲିନୋମିଆଲର ଉତ୍ପାଦକ ବିଶ୍ଳେଷଣ କରିବା ଏବଂ ଏ ସମ୍ପର୍କିତ କେତେକ ପ୍ରଶ୍ନର ସରଳ ସମାଧାନ କରିବା। ବର୍ତ୍ତମାନ ପଲିନୋମିଆଲର ଜିରୋ କ'ଣ ଜାଣିବା। ଜିରୋ ପଲିନୋମିଆଲ, ଯଦି px ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, x ଏକ ବାସ୍ତବ ସଂଖ୍ୟା ଏବଂ x ର ମାନ c ପାଇଁ px equal 0 ହୁଏ, ତେବେ ଆମେ c କୁ ପଲିନୋମିଆଲ px ର ଏକ ଜିରୋ କହିବା। ଅର୍ଥାତ୍ px ର ଜିରୋ ଏକ ସଂଖ୍ୟା c, ଯେଉଁଠାରେ pc equal to 0। ପଲିନୋମିଆଲର ଜିରୋ ନିରୂପଣ କଲାବେଳେ ପଲିନୋମିଆଲକୁ ଜିରୋ ସଙ୍ଗେ ସମାନ କରି ଏକ ପଲିନୋମିଆଲ ସମୀକରଣ ଆମେ ପ୍ରଥମେ ନିର୍ଣ୍ଣୟ କରିବା ଏବଂ ସେ ସମୀକରଣକୁ ସମାଧାନ କରିବା। ସମାଧାନ ଯେଉଁ ଯେଉଁ ମୂଲ୍ୟ ମିଳିଲା, ସେଗୁଡ଼ାକ ହେଉଛି ପଲିନୋମିଆଲ ଗୋଟେ ଗୋଟେ ଜିରୋ। ଫର ଏକ୍ଜାମ୍ପଲ, ଆମେ ଗୋଟେ ଇକ୍ୱେସନ ନେବା 2x minus 1 equal to 0। Polynomial 2x minus 1, ଆମେ ତାକୁ ଜିରୋ ସଙ୍ଗେ ସମାନ କରି ଗୋଟେ ଇକ୍ୱେସନ ଆଗେ ନେଲେ 2x minus 1 equal to 0। ତାହେଲେ ଆମେ ପାଇଲେ 2x equal 1, x equal 1 by 2। ତେଣୁ ଆମେ କହିପାରିବା 2x minus 1 ପଲିନୋମିଆଲର 1 by 2 ହେଉଛି ଏକ ଜିରୋ। ଗୋଟେ ଏକ୍ଜାମ୍ପଲ ନେବା। ମନେକର polynomial px equal to 3x cube minus 6x square minus 5x plus 10। ଅଜ୍ଞାତ ରାଶି ଯଦି ଆମେ x equal 1 ନେବା, ତାହେଲେ କ'ଣ ପାଇବା ଦେଖିବା। 3 into 1 ର cube minus 6 into 1 ର square minus 5 into 1 plus 10। ତାକୁ ଯଦି ସରଳ କରିବା, ଆମେ ପାଇଲେ 3 minus 6 minus 5 plus 10 ବା ପ୍ଲସ୍ ଏକାଠି କରିଦେଲେ ପ୍ଲସ୍ ଚିହ୍ନ ଥିବା ସଂଖ୍ୟା 13 minus 11 equal 2। ବର୍ତ୍ତମାନ x equal 2 ନେଇକି ଦେଖିବା କ'ଣ ଆସୁଛି। ଯଦି x equal 2 ବସେଇବା, p2 equal to 3 into 2 ର cube minus 6 into 2 ର square minus 5 into 2 plus 10। ବର୍ତ୍ତମାନ ତାକୁ ଆମେ ସରଳ କରିବା। ତାହେଲେ 3 into 8 minus 6 into 4 minus 10 plus 10, ଏଇଟା କ୍ୟାନସେଲ କରିଦେବା। ତାହେଲେ ପାଇଲେ 24 minus 24, ତାହେଲେ ପାଇଲେ 0। ତାହେଲେ ଆମେ ଦେଖିଲେ x ର ମୂଲ୍ୟ 2 ପାଇଁ ପଲିନୋମିଆଲ px ର ମୂଲ୍ୟ ହେଉଛି 0। ତେଣୁ ଆମେ 2କୁ ପଲିନୋମିଆଲ px ର ଏକ 0 ବୋଲି କହିବା। ଏଠି ଲକ୍ଷ୍ୟ କର, ଗୋଟେ n ଘାତି ପଲିନୋମିଆଲର ସର୍ବାଧିକ n ସଂଖ୍ୟକ ବାସ୍ତବ ଜିରୋ ରହିବ। ଗୋଟେ ଉଦାହରଣ ଦେଖିବା। ମନେକର 2x minus 8 ଗୋଟେ ଏକଘାତି ପଲିନୋମିଆଲ ନେଲେ, ତାହେଲେ ଆମେ ପାଇଲେ 2x equal to 8। ଯଦି ଇକ୍ୱେସନ ଆଉ କରିବା, 2x minus 8 equal 0, ପାଇଲେ 2x equal to 8, x equal to 8 by 2 equal to 4। ତାହେଲେ ସେ ଜିରୋ ହେଉଛି ତାର ହେଉଛି 4। ତାମାନେ 2x minus 4 ଏକଘାତି ପଲିନୋମିଆଲର ଜିରୋ ହେଉଛି 4। ସେମିତି ଗୋଟେ ଦୁଇ ଘାତି ପଲିନୋମିଆଲ ନେବା, x square minus 5x plus 6। ତାକୁ ଯଦି ସମାଧାନ କରିବା, ଇକ୍ୱାଲ ଜିରୋ ନେଇ ଗୋଟେ ଇକ୍ୱେସନ କରିକି ଆମେ ପାଇବା x equal to 3, x equal to 2। ତାପରେ ଏଠି 2 3 ଦୁଇଟା ଜିରୋ ପାଇଲେ। ସେମିତି ଗୋଟେ ତ୍ରିଘାତି ପଲିନୋମିଆଲର ତିନୋଟି ଜିରୋ ମଧ୍ୟରୁ ଅତି କମରେ ଗୋଟିଏ ବାସ୍ତବ ଜିରୋ ଥାଏ। ମନେକର ଆମେ ଗୋଟେ ତ୍ରିଘାତି ପଲିନୋମିଆଲ x cube minus 27 ନେବା ଏବଂ ତା ସହିତ ସମ୍ପୃକ୍ତ ସମୀକରଣ ହେଲା x3 minus 27 equal to 0। ତାକୁ ସମାଧାନ କରିବା। ଏଟା a cube minus b cube formula ଅଛି। ଆମ ସୂତ୍ର ଅଛି a cube minus b cube equal a minus b whole into a square plus ab plus b square। ତାହେଲେ ଆମେ ପାଇଲେ x minus 3 whole into x square plus 3x plus 9 equal to 0, a square plus ab plus b square। ବର୍ତ୍ତମାନ ପ୍ରଥମ ଟର୍ମ ଜିରୋ ହେଇପାରେ କିମ୍ବା ଦ୍ୱିତୀୟ ଟର୍ମ ଜିରୋ ହେଇପାରେ। ଯଦି ପ୍ରଥମ ଟର୍ମ ଜିରୋ ହେଲେ, x minus 3 zero ହୁଏ, ତାହେଲେ ଆମେ ପାଇଗଲେ x equal to 3। କିନ୍ତୁ ଦ୍ୱିତୀୟ ଟର୍ମ ଯଦି ଜିରୋ ହୁଏ, ତାକୁ ଆମେ ଡାଇରେକ୍ଟ ସମାଧାନ କରିପାରିବାନି। ତମେ ଟିକେ ଉପର କ୍ଲାସକୁ ଗଲେ ଦ୍ୱିଘାତ ସୂତ୍ର ଜାଣିବାକୁ ପାଇବ ଦଶମ କ୍ଲାସରେ। ଏଠି ଏ, ବି, ସି ତିନିଟା ଯାକ ସହଗ ବାହାର କଲେ ତାର ଫର୍ମୁଲା ହେଲା minus b plus minus root over b square minus 4ac by 2a। ଯଦି ସେଇ ମୂଲ୍ୟ ଆମେ ପକେଇବା, ଆମେ ପାଇବା minus 3 plus minus root over 3 square minus 36 by 2। ତାକୁ ସରଳ କରେ minus 3 plus minus root minus 27 by 2। ତାର ମୂଲ୍ୟ ଆସିବ minus 3 plus minus 3 i root 3 by 2। I ହେଉଛି imaginary number, root over of minus 1, plus 2 ଲେଭେଲରେ ପଡ଼ିବ। ତାମାନେ ଏଠି ଆମେ ପାଇଲେ, ଏଠି ଗୋଟେ ରୁଟ୍ ପାଇଲେ ବାସ୍ତବ, ଆଉ ଏ ଦିଟା ଯାକ ହେଉଛନ୍ତି ଅବାସ୍ତବ। Minus 3 plus 3 i root 3 by 2, minus 3 minus 3 i root 3 by 2। ତାହେଲେ ଗୋଟେ ତ୍ରିଘାତ ପଲିନୋମିଆଲର ଅତି କମରେ ଗୋଟେ ବାସ୍ତବ ଜିରୋ ରହିପାରୁଛି। ବର୍ତ୍ତମାନ ଭାଗଶେଷ ଉପପାଦ୍ୟ ବା ରିମାଇଣ୍ଡର ଥିଓରମ କ'ଣ ଆଲୋଚନା କରିବା। এই ଉପପାଦ୍ୟର ବିଶେଷତ୍ୱ ହେଲା, ଆମେ ହରଣ ପ୍ରକ୍ରିୟାରେ ହରଣ ସାରି ସାରିଲା ପରେ ଭାଗଶେଷ ପାଇଥାଉ। ଗୋଟେ ପଲିନୋମିଆଲର ଦୁଇଟା ପଲିନୋମିଆଲ ଆମେ ଭାଗ କରୁଛେ, ହରଣ ପ୍ରକ୍ରିୟା ନ କରିକି ମଧ୍ୟ ସିଧାସଳଖ ଆମେ ଭାଗଶେଷ ନିର୍ଣ୍ଣୟ କରିପାରିବା। ଉପପାଦ୍ୟର କଥନ ହେଲା, px ଏକ ପଲିନୋମିଆଲ ଯାହାର ଘାତ ଗ୍ରେଟର ଦେନ୍ ଇକ୍ୱାଲ ଟୁ 1। ତେବେ px କୁ ଯଦି x minus a ଦ୍ୱାରା ଭାଗ କରାଯାଏ, ତାହେଲେ ଭାଗଶେଷ pa ହେବ। ତାମାନେ ଦତ୍ତ ଦେଲା ଭାଜ୍ୟ ଇକ୍ୱାଲ ଟୁ px, ଭାଜକ ହେଲା x minus a। ପ୍ରାମାଣ ଲେଖା ପ୍ରମାଣ କରି ହେବ ଭାଗଶେଷ ସମାନ pa। ପ୍ରମାଣ ଦେଖିବା। ମନେକର ଭାଗଫଳ ନେବା qx, remainder rx। Qx କାହିଁ ନେଉଛେ ଆମେ? ଇଂଲିଶରେ ଭାଗଫଳ କହୁଛେ କୋସେଣ୍ଟ, ତେଣୁ q ନେଉଛେ। ଭାଗଶେଷ କହୁଛେ ରିମାଇଣ୍ଡର, ତେଣୁ r ନେଉଛେ। ତାହେଲେ ଆମେ ଦେଲେ ଭାଗଫଳ qx ଆଉ ଭାଗଶେଷ ହେଲା rx। ଆମର ୟୁକ୍ଲିଡିଆନ ଆଲଗୋରିଦମ ଅଛି, ତା ଅନୁସାରେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାକୁ ଆମେ ସିମ୍ବଲିକାଲି ଲେଖୁଛେ px equal to x minus a into qx plus rx। ଏଟାର ଭାଗଶେଷ rx ର ଘାତଟା ସବୁବେଳେ ଭାଜକର ଘାତ ଠାରୁ କମ ହବ। ଏଠି ଯେହେତୁ ଭାଜକର ଘାତ 1 ଅଛି, ତେଣୁ rx ର ଘାତ 0 ହବ। ତାମାନେ rx ଏକ ଧ୍ରୁବକ ରାଶି। ମନେକର ଆମେ ଭାଗଶେଷକୁ ନେବା r, ଯେହେତୁ ଧ୍ରୁବକ ରାଶି, ଆଉ rx ଲେଖିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଯଦି x ଜାଗାରେ a ବସେଇବା, କଣ ପାଇବା ଦେଖିବା। Pa equal to a minus a whole into qx plus r। A minus a equal to 0। ତାହେଲେ ଆମେ ପାଇଲେ pa equal to 0 into qx plus r। ତାହେଲେ ଏ ଟୋଟାଲ ଟର୍ମଟା ହେଲା 0। ତାହେଲେ ଆମେ ପାଇଲେ r equal to pa ବା pa equal to r। ଅତଏବ ଭାଗଶେଷ ହେଲା pa। ଏଠି ଲକ୍ଷ୍ୟ କରିବା, ଏହି ଉପପାଦ୍ୟର ଫଳସ୍ୱରୂପ ଆମେ ଲେଖିପାରିବା, ଆମେ ଲେଖିଲେ px equal to x minus a into qx plus rx। ବର୍ତ୍ତମାନ ଲେଖିପାରିବା px equal to x minus a into qx plus pa। ଦ୍ୱିତୀୟରେ ଯଦି px କୁ kx minus a ଦ୍ୱାରା ଭାଗ କରାଯାଏ, ତାହେଲେ ଭାଗଶେଷ ହେବ pa by k। ମନେକର px କୁ ଆମେ 2x minus 1 ରେ ଭାଗ କରିବା, ତାହେଲେ ଭାଗଶେଷ ହେବ p 1 by 2। ପ୍ରଶ୍ନ ହେଲା, ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ସ୍ଥିର କର। ଫାର୍ଷ୍ଟ ପ୍ରଶ୍ନ ହେଲା, ଭାଜ୍ୟ x cube plus x square plus x plus 1 ଏବଂ ଭାଜକ ହେଲା x minus 1। ଆମର ଭାଗଶେଷ ଉପପାଦ୍ୟ ଅନୁସାରେ ପଲିନୋମିଆଲ px କୁ x minus a ରେ ଭାଗ କଲେ ଭାଗଶେଷ pa ରହିବ। ତେଣୁ ଯଦି ଆମେ x minus 1 ରେ ଭାଗ କରିବା, ତାହେଲେ ଭାଗଶେଷ p1 ରହିବ। ତାହେଲେ ଆମେ ଲେଖିଲେ px equal to x cube plus x square plus x plus 1। ତାହେଲେ p1 କେତେ ହେବ? ଆମେ x ଜାଗାରେ 1 ପକେଇବା, ତାହେଲେ 1 cube plus 1 square plus 1 plus 1। ତାମାନେ ଆମେ ପାଇଲେ 1 plus 1 plus 1 plus 1 equal to 4। ଅର୍ଥାତ୍ x cube plus x square plus x plus 1 କୁ x minus 1 ରେ ଭାଗ କଲେ ଭାଗଶେଷ 4 ରହିବ। କେତେ ମଜା ଜିନିଷ! ବର୍ତ୍ତମାନ ଆମେ ଭାଗକ୍ରିୟା ନ କରିକିରି, ହରଣ ନ କରିକିରି ଭାଗଶେଷ ଉପପାଦ୍ୟ ପ୍ରୟୋଗରେ ଭାଗଶେଷ ସାଙ୍ଗେ ସାଙ୍ଗେ ନିର୍ଣ୍ଣୟ କରିପାରୁଛେ। ନେକ୍ସଟ କ୍ୱେଶ୍ଚିନ୍, ଭାଜ୍ୟ ହେଲା t4 minus t cube plus t square minus t plus 1, ଭାଜକ ହେଲା t plus 2। ଆମେ ହରଣ ପ୍ରକ୍ରିୟା କରିବା ନାହିଁ, କିନ୍ତୁ ଭାଗଶେଷ ନିର୍ଣ୍ଣୟ କରିବା। ତାହେଲେ ଭାଗଶେଷ ଉପପାଦ୍ୟ ଅନୁସାରେ p t ପଲିନୋମିଆଲ p t କୁ t minus a ରେ ଭାଗ କରିବା, ତାହେଲେ ଭାଗଶେଷ ରହିବ ପି ଏ। ତେଣୁ ଯଦି ଟି ପ୍ଲସ୍ 2 ରେ ଭାଗ କରିବା, ଭାଗଶେଷ ରହିବ ପି ମାଇନସ୍ 2। ତାହେଲେ ଆମେ ପି ମାଇନସ୍ 2 ବାହାର କରିବା, ତାହେଲେ ଟି ସ୍ଥାନରେ ମାଇନସ୍ 2 ପକେଇବା। ତାହେଲେ p minus 2 minus 2 power 4 Minus minus 2 power 3 plus minus 2 ର square minus minus 2 plus 1। କିନ୍ତୁ ମାଇନସ୍ ସବୁ ବ୍ରାକେଟ୍ ଦେଇକି ଲେଖିବା। ଏଠି ପାଇଲେ 16 ମାଇନସ୍ ଏର ମୂଲ୍ୟ ହେଲା minus 8 plus 4 minus minus 2 plus 1। ବର୍ତ୍ତମାନ ବ୍ରାକେଟ୍ ଖୋଲିଦେବା। 16 plus 8 plus 4 plus 2 plus 1 ମିଶିଲେ ପାଇବା 31। ଅତଏବ t four minus t cube plus t square minus t plus 1କୁ ଯଦି ଟି ପ୍ଲସ୍ ଟୁରେ ଭାଗ କରିବା, ତାହେଲେ ଭାଗଶେଷ ରହିବ 31। Next question, px equal to 8x cube minus 2x square plus 5x minus 6 ହେଲେ p0 ଏବଂ p2 ର ମାନ ନିର୍ଣ୍ଣୟ କର। ଆମେ ପ୍ରଥମେ p0 ବାହାର କରିବା। ତାହେଲେ x ଜାଗାରେ ଶୂନ ବସେଇବା। ତାହେଲେ 8 into 0 ର cube minus 2 into 0 ର square plus 5 into 0 minus 6। ତାହେଲେ ସବୁଗୁଡ଼ା 0 ହେଇଗଲା, କେବଳ ମାଇନସ୍ 6 ରହିଲା। ତ 0 minus 0 plus 0 minus 6 equal to minus 6। ଅର୍ଥାৎ p0 equal to minus 6। P2 ବାହାର କରିବା। ବର୍ତ୍ତମାନ x ସ୍ଥାନରେ 2 ବସେଇବା। So 8 into 2 ର cube minus 2 into 2 ର square plus 5 into 2 minus 6. 8 into 8 minus 2 into 4 plus 10 minus 6. 64 minus 8 plus 10 minus 6. ଆମେ 64 10 କୁ ଏକାଠି କରିଦେଲେ 74 minus 8 minus 8 minus 14. So 74 minus 14 equal to 60 answer. Next question, ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ଜିରୋ ନିର୍ଣ୍ଣୟ କର। Px equal to 3x square plus 4x plus 1। ଅନ୍ୟ ଏକ କ୍ୱେଶ୍ଚନ ହେଲା py equal to y minus 1 into y plus 2। First ନେବା px equal to 3x square plus 4x plus 1। ଏଟାକୁ ଆମେ ଟ୍ରାଏଲ ମେଥଡ କରିବା। 1 ପକେଇବା, ମାଇନସ୍ 1 ପକେଇବା, 2 ପକେଇବା, ମାଇନସ୍ 2 ପକେଇବା, ପକେଇ ଟେଷ୍ଟ କରିବା କୋଉ ଜାଗାରେ ଜିରୋ ଆସୁଛି ଆନ୍ସର। ବର୍ତ୍ତମାନ ଆମେ ଯଦି ମାଇନସ୍ 1 ପକେଇବା, 3 into minus 1 square plus 4 into minus 1 plus 1, ତାହେଲେ ଆମେ ପାଇଲେ 3 minus 4 plus 1 ବା 4 minus 4 equal 0। ତାହେଲେ ଏଠି ଆମେ ପାଇଲେ ମାଇନସ୍ 1 ହେଉଛି ଦତ୍ତ ପଲିନୋମିଆଲ ଏକ ଜିରୋ। ସେମିତି ଯଦି ମାଇନସ୍ 1 ବାଇ 3 ପକେଇବା, 3 whole into minus 1 by 3 square plus 4 whole into minus 1 by 3 plus 1 ବା 3 into 1 by 9 minus 4 by 3 plus 1। ତାହେଲେ 1 by 3 plus 1 minus 4 by 3, ତାହେଲେ 4 by 3 minus 4 by 3 equal to 0 ପାଇଲେ। ତାହେଲେ ଏଠି ଏ ପଲିନୋମିଆଲ ଦୁଇଟା ଜିରୋ ପାଇଲେ, ଗୋଟେ ହେଲା ମାଇନସ୍ 1, ଗୋଟେ ହେଲା ମାଇନସ୍ 1 ବାଇ 3। ସେକେଣ୍ଡ ଦେଖିବା, py equal to y minus 1 into y plus 2। ଆମେ ପ୍ରଥମେ p1 ବାହାର କରିବା। ତାହେଲେ 1 minus 1 into 1 plus 2, ତାମାନେ 0 into 3 0 ପାଇଲେ। ସେମିତି p minus 2 ପକେଇବା, minus 2 minus 1 into minus 2 plus 2, ଏଇଟା ଆମର 0 ଆସିଲା। So minus 3 into 0 0। ତାମାନେ ଆମେ 1 ପକେଇଲେ ପାଉଛେ 0, ମାଇନସ୍ 2 ପକେଇଲେ ମଧ୍ୟ ପାଉଛେ 0। ତେଣୁ ଦତ୍ତ ପଲିନୋମିଆଲର 1 ଏବଂ ମାଇନସ୍ 2 ଦୁଇଟି ଜିରୋ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପଲିନୋମିଆଲ px ର x minus 1 ଏକ ଉତ୍ପାଦକ ହେଲେ k ର ମାନ ନିର୍ଣ୍ଣୟ କର। ଯଦି px ର x minus 1 ଏକ ଉତ୍ପାଦକ ହୁଏ, ତାହେଲେ px ଟା x minus 1 ଦ୍ୱାରା ବିଭାଜ୍ୟ। ତେଣୁ px କୁ ଆମେ ଯଦି x minus 1 ରେ ଭାଗ କରିବା, ତାହେଲେ ଭାଗଶେଷ ନିଶ୍ଚିତ ଭାବେ 0 ଆସିବ। ତାହେଲେ ଆମେ ଏଠି ତାହେଲେ px equal x square plus x plus k। ଆମେ ପ୍ରଥମେ p1 ବାହାର କରିବା। 1 square plus 1 plus k equal to 0. This implies k plus 2 equal to 0 implies k equal to minus 2. ସେଭଳି px equal to 2x square plus kx plus root 2। ଯଦି p1 ବାହାର କରିବା, 2 into 1 square plus k into 1 plus root 2 equal to 0. That means 2 plus k plus root 2 equal to 0. ତେଣୁ k ର ମୂଲ୍ୟ ପାଇଲେ minus 2 minus root 2 ବା minus bracket ରେ 2 plus root 2. Next question, ଭାଗଶେଷ ଉପପାଦ୍ୟ ପ୍ରୟୋଗରେ ଭାଗଶେଷ ନିର୍ଣ୍ଣୟ କର। ଫାର୍ଷ୍ଟ ହେଲା x4 minus 1 ହରଣ x plus 1। ଆମେ ଜାଣିଛେ ଭାଗଶେଷ ଉପପାଦ୍ୟ ଅନୁସାରେ px ପଲିନୋମିଆଲକୁ x minus a ରେ ଭାଗ କଲେ ଭାଗଶେଷ pa ରହିବ। ତାହେଲେ ଆମେ ଯଦି x plus 1 ରେ ଭାଗ କରିବା, ତାହେଲେ ଭାଗଶେଷ pf minus 1 ରହିବ। ତାହେଲେ px ହେଲା x fourth minus 1, p minus 1 ହେଲା x ଜାଗାରେ ମାଇନସ୍ 1 ବସେଇବା, ସୋ ମାଇନସ୍ 1 ର ପାୱାର 4 ମାଇନସ୍ 1। ଯଦି ଚାରି ଥର ଗୁଣା ଯାଉଛି, minus 1 minus 1 minus 1 minus 1 ଥର ପାଇବା plus 1, so 1 minus 1 equal 0। ତ ଏ କ୍ଷେତ୍ରରେ ଭାଗଶେଷ ରହିବ 0। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। Px equal to x square minus 3x plus 2। Px କୁ x plus 3 ଭାଗ କଲେ ଭାଗଶେଷ p minus 3 ରହିବ ଜାଣିଛେ। ତାହେଲେ p minus 3 ହେଲା x ଜାଗାରେ minus 3 put କରିବା, minus 3 square minus 3 into minus 3 plus 2, minus 3 square plus 9 ଦୁଇଟା ମାଇନସ୍ ଚିହ୍ନ ଥିବା ସଂଖ୍ୟା ଗୁଣା ହେଉଛି, ପ୍ଲସ୍ 9 ପ୍ଲସ୍ 2। ତାହେଲେ ଆମେ ପାଇଲେ 9 plus 9 plus 2 equal 20, ଅର୍ଥାৎ ଭାଗଶେଷ 20 ହେବ। ବର୍ତ୍ତମାନ ଉତ୍ପାଦକ ଉପପାଦ୍ୟ କ'ଣ ଆଲୋଚନା କରିବା। ଆମେ ଏହା ପୂର୍ବରୁ ଭାଗଶେଷ ଉପପାଦ୍ୟ ଆଲୋଚନା କରିଥିଲେ। ଭାଗଶେଷ ଉପପାଦ୍ୟରେ ଆମେ ହରଣ ପ୍ରକ୍ରିୟା ନ କରିକି ଭାଗଶେଷ କେତେ ହେବ ଜାଣିପାରୁଛେ। ବର୍ତ୍ତମାନ ସେ ଉପପାଦ୍ୟର ପ୍ରୟୋଗ ହେଉଛି ଉତ୍ପାଦକ ଉପପାଦ୍ୟ। କେମିତି ଆମେ ତାକୁ ପ୍ରୟୋଗ କରି ଗୋଟେ ପଲିନୋମିଆଲର ଉତ୍ପାଦକ ନିର୍ଣ୍ଣୟ କରିପାରିବା। ତାର ଷ୍ଟେଟମେଣ୍ଟ ହେଲା, px ଏକ ପଲିନୋମିଆଲ ଯାହାର ଘାତ ଗ୍ରେଟର ଦାନ ଇକ୍ୱାଲ ଟୁ 1 ଏବଂ a ଏକ ବାସ୍ତବ ସଂଖ୍ୟା ହେଲେ ଯଦି pa equal to 0 ହୁଏ, ତେବେ x minus a px ର ଏକ ଉତ୍ପାଦକ ହେବ। ଏଟା କିଛି କଷ୍ଟ ଜିନିଷ ନୁହଁ। ଯେହେତୁ pa 0, ତାହେଲେ ଭାଗଶେଷ 0 ରହୁଛି, ତେଣୁ ଭାଜ୍ୟଟି ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ। ତେଣୁ x minus ଏଇଟା px ର ଉତ୍ପାଦକ ହେଲା। ତାର ବିପରୀତ କ୍ରମେ ଯଦି x minus a px ର ଏକ ଉତ୍ପାଦକ ହୁଏ, ତାହେଲେ ଆମେ ପାଇବା pa equal to 0। ବର୍ତ୍ତମାନ ଏ ସମ୍ପର୍କିତ କେତେକ ପ୍ରୋବ୍ଲେମ ଆମେ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ x square minus 5x plus 6 ର ଉତ୍ପାଦକ ନିର୍ଣ୍ଣୟ କର। ଆମେ ଆଗ ଟ୍ରାଏଲ ବେସିସରେ x ଜାଗାରେ 1, 2, minus 1, minus 2 ପକେଇ ଦେଖିବା କୋଉ ମୂଲ୍ୟ ପାଇଁ px ର ଭ୍ୟାଲୁଟା 0 ହେଉଛି। ତାହେଲେ px equal x square minus 5x plus 6। ଆମେ ବର୍ତ୍ତମାନ p1 ପକେଇଲେ 1 minus 5 into 1 plus 6, answer ଆସୁଛି 2। ବର୍ତ୍ତମାନ x minus 1 ପକେଇ ଦେଖିବା। P of minus 1 equal minus 1 square minus 5 into minus 1 plus 6 1 plus 5 plus 6, ଏଟା ଆସିଲା 12। ବର୍ତ୍ତମାନ x 2 ପକେଇକି ଟ୍ରାଏ କରିବା। P2 equal to 2 square minus 5 into 2 plus 6, ତାହେଲେ 4 minus 10 plus 6, ତ 10 minus 10 equal to 0। ତାହେଲେ ଏ କ୍ଷେତ୍ରରେ ଆମେ 0 ପାଇଲେ। ତେଣୁ କେତେ ପକେଇଲେ? 2 ପକେଇଲେ ଯାଇ 0 ପାଉଛେ। ତ ଉତ୍ପାଦକ ଉପପାଦ୍ୟ ଅନୁସାରେ x minus 2ଟା px ର ଏକ ଉତ୍ପାଦକ ହେବ। ତାହେଲେ ଆମେ ଗୋଟେ ପାଇଲେ x minus 2ଟା px ର ଗୋଟେ ଉତ୍ପାଦକ। ବର୍ତ୍ତମାନ ଆମେ ଯେଉଁ ଉତ୍ପାଦକ ପାଇଲେ, ସେ ଉତ୍ପାଦକ ଦ୍ୱାରା px ଭାଗ କରିବା। X square minus 5x plus 6 କୁ x minus 2 ରେ ଭାଗ କରିବା। ଏଠି ଯେହେତୁ x square, ଏଠି x ଅଛି, ଆମେ ତାକୁ ହରିଲେ ପାଉଛେ x। ତେଣୁ ଭାଗଫଳ x। ତାହେଲେ x into x x square, x into minus 2 minus 2x। ତାହେଲେ ଏଇଟା କ୍ୟାନସଲ ହେଲା, minus 5x plus 2x, ତାହେଲେ minus 3x plus 6। ଯେତେବେଳେ minus 3x, ଏଠି ଅଛି x, ଯଦି ହରିବା minus 3x x ରେ ଆମେ ପାଇବା minus 3। ତେଣୁ ଭାଗଫଳ ଲେଖିଲେ minus 3। ତାକୁ ଗୁଣିଲେ ପାଇଲେ minus 3x plus 6। ଚିହ୍ନ ବଦଳାଇ ଦେଲେ ବର୍ତ୍ତମାନ ଏ କ୍ୟାନସଲ ହେଇଗଲା, ଆମେ ପାଇଲେ 0। ଅର୍ଥାତ୍ ଏ ଭାଗଫଳ ଯୋଉ ପାଇଲେ x minus 3, ଏଟା px ର ଅନ୍ୟ ଏକ ଉତ୍ପାଦକ। ତେଣୁ ଆମେ ପାଇଲେ x square minus 5x plus 6 equal to x minus 2 into x minus 3। ସେପରି ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ଉତ୍ପାଦକ ବିଶ୍ଳେଷଣ କର। X square minus 7x plus 12। ଆମେ ଅଭ୍ୟାସ କଲେ ଜାଣିପାରିବ x ର କେଉଁ ମୂଲ୍ୟ ପକେଇଲେ ପଲିନୋମିଆଲ ମୂଲ୍ୟଟି 0 ହେଉଛି। ଯଦି ଆମେ x ଜାଗାରେ 3 ପକେଇବା, p3 equal to 3 ର square minus 7 into 3 plus 12 equal to 9 minus 21 plus 12। Plus ସଂଖ୍ୟା ଦୁଇଟାକୁ ଆମେ ଏକାଠି କରିଦେଲେ 21 minus 21 equal to 0। ତାମାନେ 3 ପକେଇଲେ 0 ଆସୁଛି, ତେଣୁ x minus 3 ହେବ px ର ଏକ ଉତ୍ପାଦକ। ଭାଗଶେଷ ଉତ୍ପାଦକ ଉପପାଦ୍ୟ ଅନୁସାରେ ଆମେ ଏଟା ଜାଣିଛେ। ବର୍ତ୍ତମାନ ସେଇ ଉତ୍ପାଦକ x minus 3 ଦ୍ୱାରା px କୁ ଭାଗ କରିବା। X square minus 7x plus 12, ତାକୁ ହରିଲେ x minus 3 ରେ। ଆମେ ପ୍ରଥମେ ଦେଲେ x, ତାହେଲେ x into x x square minus 3 into x minus 3x। ଏ ଦୁଇଟା କ୍ୟାନସଲ ହେଇଗଲା, minus 7x plus 3, ତାହେଲେ minus 4x plus 12। minus 4x କୁ x ରେ ଭାଗ କଲେ minus 4 ଆସୁଛି, ତେଣୁ ଭାଗଫଳ ଦେଲେ minus 4। So minus 4x minus into minus plus 12, ତାହେଲେ ଚିହ୍ନ ବଦଳିଲେ ଏଟା କ୍ୟାନସଲ ହେଇଯାଉଛି, ତାହେଲେ 0। ଅର୍ଥାତ୍ ଭାଗଫଳ ଆସିଲା x minus 4। ତେଣୁ ଏ ନିର୍ଣ୍ଣିତ ଭାଗଫଳଟି px ର ଏକ ଉତ୍ପାଦକ, ଅର୍ଥାତ୍ x square minus 7x plus 12 equal to x minus 3 into x minus 4। ସେପରି ଅନ୍ୟ ଏକ ପ୍ରଶ୍ନ ଆଲୋଚନା କରିବା। ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ଉତ୍ପାଦକ ନିର୍ଣ୍ଣୟ କର। X cube minus 2x square minus x plus 3। ଏଟା ଗୋଟେ ତ୍ରିଘାତୀ ପଲିନୋମିଆଲ। ତାହେଲେ ଆମେ ଦେଖିବା Px ନେବା x cube minus 2x square minus x plus 2, 1 ପକେଇବା ଟ୍ରାଏ କରିବା। 1 ପକେଇବା, p1 equal to 1 cube minus 2 into 1 square minus 1 plus 2 ବା 1 minus 2 minus 1 plus 2। ଦେଖୁଛେ ମାଇନସ୍ 3 ପ୍ଲସ୍ 3 ହେଉଛି, ଆନ୍ସର ଆସିଲା 0। ଯେହେତୁ 1 ପକେଇଲେ 0 ଆସୁଛି, ଆମର ଉତ୍ପାଦକ ଉପପାଦ୍ୟ ଅନୁସାରେ x minus 1 px ଏକ ଉତ୍ପାଦକ। ନେକ୍ସଟ ଷ୍ଟେପରେ ଆମେ px କୁ x minus 1 ରେ ଭାଗ କରିବା। X minus 1 ଭାଗ କରିବା। ପ୍ରଥମେ ଦେବା x square, ତାକୁ ପାଇଲେ x cube minus x square। ଚିହ୍ନ ବଦଳେଇ ଦେଲେ ଏଟା କ୍ୟାନସଲ ହେଲା। ଆମେ ପାଇଲେ minus x square minus x। ବର୍ତ୍ତମାନ ମାଇନସ୍ x ପକେଇଲେ minus x square plus x, ଚିହ୍ନ ବଦଳେଇ ଦେଲେ ପ୍ଲସ୍ ଏଟା ମାଇନସ୍ ହେଲା, ଏ କ୍ୟାନସଲ। ବର୍ତ୍ତମାନ ପାଇଲେ ମାଇନସ୍ 2x plus 2। ବର୍ତ୍ତମାନ ମାଇନସ୍ 2x, ଏଠି ଅଛି x, ପୁଣି ଦେବା ମାଇନସ୍ 2। ତାହେଲେ ଆମେ ପାଇଲେ minus 2x minus 2, cancel ହେଇଯିବ, ଭାଗଶେଷ ଆସିଲା 0। ତାହେଲେ ଆମେ ପାଇଲେ x square minus x minus 2। ଆମେ ମନେକର ଏଟା ଦୁଇ ଘାତି ପଲିନୋମିଆଲ ଆସିଲା। ଆମେ ମନେକର px equal to x minus 1 into rx। ତାହେଲେ ଆଉ ଗୋଟିଏ ପଲିନୋମିଆଲ rx ପାଇଲେ x square minus x minus 2। ବର୍ତ୍ତମାନ ୟାକୁ ଉତ୍ପାଦକ ପରିଣତ କରିବା। ବର୍ତ୍ତମାନ rx equal to x square minus x minus 2। ଆମେ ଦେଖିବା x ସ୍ଥାନରେ କୋଉ ମୂଲ୍ୟ ପକେଇଲେ rx ର ଭ୍ୟାଲ୍ୟୁ 0 ଆସୁଛି। ଆମେ ମାଇନସ୍ 1 ପକେଇବା, ପାଇଲେ minus 1 square minus 4 minus 1 minus 2 ବା 1 plus 1 minus 2 ବା 2 minus 2 equal to 0। ତାହେଲେ x plus 1 rx ର ଏକ ଉତ୍ପାଦକ ହେବ। ବର୍ତ୍ତମାନ rx କୁ ଆମେ x plus 1 ରେ ଭାଗ କରି ଦେଖିବା କଣ ଭାଗଫଳ ଆସୁଛି। X square minus x minus 2 କୁ ଭାଗ କରିବା x plus 1। X square ଏଠି x ଅଛି, ତେଣୁ ଭାଗ କର ଆଗ ଦେଲେ x, x square plus x, ଚିହ୍ନ ବଦଳାଇ ଦେଲେ ଏ କ୍ୟାନସଲ ହେଲା, minus x minus x minus 2x minus 2। ତ ମାଇନସ୍ 2 ଦେବା, minus 2 into x minus 2x minus 2 into 1 minus 2, ତାହେଲେ କ୍ୟାନସଲ ହେଇଗଲା, 0 ଆସିଲା। ଅର୍ଥାତ୍ x minus 2 rx ର ଏକ ଉତ୍ପାଦକ। ତାହେଲେ ଆମେ ପାଇଲେ rx equal to x plus 1 into x minus 2। Px ଥିଲା x minus 1 into rx, ତେଣୁ px by x cube minus 2x square minus x plus 2 equal to x minus 1 into x plus 1 into x minus 2। ତିନିଟା ଫ୍ୟାକ୍ଟର ବାହାରିଲା। ନେକ୍ସଟ କ୍ୱେଶ୍ଚିନ୍, ଯଦି x minus 1 x square plus mx plus 1 ପଲିନୋମିଆଲର ଏକ ଉତ୍ପାଦକ ହୁଏ, ତେବେ ପ୍ରମାଣ କର x minus m x cube plus 3x square plus 3x plus 2 ପଲିନୋମିଆଲର ଏକ ଉତ୍ପାଦକ ହେବ। ଆମେ ମନେକର px equal to x square plus mx plus 1, p1 ବାହାର କରିବା। କାହିଁକି ଆମର ଭାଗଶେଷ ଉପପାଦ୍ୟ ଅନୁସାରେ ଯଦି x minus 1 px ର ଏକ ଉତ୍ପାଦକ ହୁଏ, ତାହେଲେ p1 equal to 0 ହେବ। ତାହେଲେ ଏଠି ଆମେ p1 ବାହାର କଲେ 1 square plus m into 1 plus 1 equal to 0। ତାମାନେ m plus 2 equal to 0, this implies m equal to minus 2। ତାହେଲେ ଏଠି ଆମେ m ର ଭ୍ୟାଲ୍ୟୁ ପାଇଲେ। ଆମେ ନେବା ମନେକର qx equal to x cube plus 3x square plus 3x plus 2। ଯେହେତୁ ଗୋଟେ ପଲିନୋମିଆଲ ନାଁ px ନେଇଛେ, ଅନ୍ୟ ଗୋଟେ ନାଁ ନେଲେ qx। ବର୍ତ୍ତମାନ x minus m ର ମୂଲ୍ୟ ଆସିଲା x minus minus 2 equal to x plus 2। ଆମେ ଦେଖିବା ଯେ x plus 2 ଟା qx ପଲିନୋମିଆଲର ଏକ ଉତ୍ପାଦକ ହେଉଛି କି ନାହିଁ। ଉତ୍ପାଦକ ଉପପାଦ୍ୟ ଅନୁସାରେ x minus x plus 2 ଟା ଏକ ଉତ୍ପାଦକ ହେବ ଯଦି q of minus 2 equal to 0 ହୁଏ। ବର୍ତ୍ତମାନ q of minus 2 ବାହାର କରିବା, q minus 2। ବର୍ତ୍ତମାନ q minus 2 equal to minus 2 ର ସ୍କୋୟାର minus 2 ର cube plus 3 into minus 2 ର square plus 3 into minus 2 plus 2। ତାହେଲେ ପାଇଲେ minus 8 plus 4 into 3 12 minus 6 plus 2, plus ଚିହ୍ନ ଥିବା ସଂଖ୍ୟା ଦୁଇଟା ଏକାଠି କଲେ 14 minus 14 equal 0। ଅର୍ଥାତ୍ x minus m x cube plus 3x square plus 3x plus 2 ପଲିନୋମିଆଲର ଏକ ଉତ୍ପାଦକ ହେବ। ନେକ୍ସଟ କ୍ୱେଶ୍ଚିନ୍, ଯଦି x square minus 1 x square plus bx cube plus cx square plus dx plus e ଏ ପଲିନୋମିଆଲର ଏକ ଉତ୍ପାଦକ ହୁଏ, ତେବେ ପ୍ରମାଣ କର a plus c plus e equal to b plus d equal to 0। ଆମେ ମନେକର px equal to x4 plus bx cube plus cx square plus dx plus c। X square minus 1 ଯଦି ଆମେ ଉତ୍ପାଦକ ବିଶ୍ଳେଷଣ କରିବା, x plus 1 into x minus 1। ଯେହେତୁ x square minus 1 ଟା ଏଇ ପଲିନୋମିଆଲ ଏକ ଉତ୍ପାଦକ, ତାହେଲେ x plus 1 ଗୋଟେ ଉତ୍ପାଦକ ହେବ, x minus 1 ମଧ୍ୟ ଗୋଟେ ଉତ୍ପାଦକ ହେବ। ତାହେଲେ ଯଦି X minus 1 px ର ଉତ୍ପାଦକ ହୁଏ, ତାହେଲେ ଆମର ଉତ୍ପାଦକ ଉପପାଦ୍ୟ ଅନୁସାରେ p1 equal to 0 ହେବ। ତାହେଲେ p1 ବାହାର କରିବା। A into 1 power 4 plus b into 1 power 3 plus c into 1 square plus d into 1 plus e equal to 0। ତାହେଲେ ଆମେ କ'ଣ ପାଇଲେ? A plus b plus c plus d plus e equal to 0। ଗୋଟେ ଇକ୍ୱେସନ କରି ରଖିବା। ସେହିପରି ଯଦି x plus 1 px ର ଏକ ଉତ୍ପାଦକ ହୁଏ, ତାହେଲେ p minus 1 equal to 0 ହେବ। ତାହେଲେ ଆମେ p minus 1 ବାହାର କରିବା। A into minus 1 power 4 plus b into minus 1 power 3 plus c into minus 1 square plus d into minus 1 plus e equal to 0। ତାହେଲେ ଆମେ ପାଇଲେ a minus b plus c minus d plus e equal to 0। ଆମେ ମାଇନସ୍ ଚିହ୍ନ ଥିବା ସଂଖ୍ୟା ଦୁଇଟି ଡାହାଣ ପଟକୁ ନେଇଯିବା। ତାହେଲେ ପାଇଲେ a plus c plus e equal to b plus d। ବର୍ତ୍ତମାନ ସମୀକରଣ 1ରେ a plus c plus e ର ମାନ ବସେଇବା। ବର୍ତ୍ତମାନ a plus b plus c plus d plus e plus f equal 0 ଥିଲା। ଆମେ ସଜାଡ଼ି ଦେଲେ a c e ଗୋଟେ ଜାଗାରେ ରଖିଲେ, b d ଗୋଟେ ଜାଗାରେ ରଖିଲେ। ବର୍ତ୍ତମାନ a plus c plus e ଜାଗାରେ b plus d ପକେଇବା। ତାହେଲେ a b plus d plus b plus d equal 0। ତାମାନେ 2 into b plus d equal 0. This implies b plus d equal to 0. ସେଭଳିଆ ଯଦି ସେ ସମୀକରଣ 1ରେ b plus d ର ମୂଲ୍ୟ ପକେଇବା, ତାମାନେ b plus d ଜାଗାରେ a plus c plus e ପକେଇବା, ତାହେଲେ ଆମେ ପାଇଲେ a plus c plus e plus a plus c plus e equal 0. 2 into a plus c plus e equal 0. This implies a plus c plus e equal to 0. ଅର୍ଥାତ୍ a plus c plus e equal b plus d equal to 0. Next question ଦର୍ଶାଅ ଯେ x square plus 6x plus 15 ଏଇ ପଲିନୋମିଆଲର କୌଣସି ଜିରୋ ନାହିଁ। ଦେଖିବା ଗୋଟେ ନୂଆ ନୂଆ ପ୍ରଶ୍ନ। Px equal to x square plus 6x plus 15। ଆମେ ଆକୁ ଗୋଟେ ପୂର୍ଣ୍ଣବର୍ଗ କରିଦେବା। X square plus 2 into x into 3 plus 3 square minus 3 square plus 15। ତାମାନେ ଯାହା ଥିଲା ଆମେ 3ର ବର୍ଗ ମିଶେଇଲେ 3ର ବର୍ଗ କାଟିଦେବା। ଏଇ ପୋର୍ସନଟା x plus 3 whole square, ତାହେଲେ ମାଇନସ୍ 9 ପ୍ଲସ୍ 15। ତାହେଲେ ଆମେ ପାଇଲେ x plus 3 whole square plus 6। X ଯେକୌଣସି ମାନ ପାଇଁ x plus 3 ର whole square greater than equal 0। ଯେକୌଣସି ବାସ୍ତବ ମାନ ପାଇଁ x plus 3 whole square greater than equal to 0। ତେଣୁ ଏ portion greater than equal to 0। ତେଣୁ ଟୋଟାଲ ଭ୍ୟାଲ୍ୟୁଟା 6ଟାରୁ 6 ସାଙ୍ଗେ ସମାନ ହେଇପାରେ କିମ୍ବା ତାଠାରୁ ବଡ଼ ହେଇପାରେ। ତେଣୁ px ର ମାନ ସର୍ବଦା ଗ୍ରେଟର ଦାନ୍ ଇକ୍ୱାଲ ଟୁ 6। ତେଣୁ ଯେକୌଣସି ମାନ ପକେଇଲେ ମଧ୍ୟ px ର ମାନ କେବେ ହେଲେ 0 ଆସିବ ନାହିଁ। 0 ଆସିଲେ ହିଁ ଆମେ ପଲିନୋମିଆଲ 0 ପାଇବା। ତେଣୁ px ର କୌଣସି